ଯୋଦ୍ଧାଙ୍କୁ ଶେଷ ସମ୍ମାନ। ଆଜି ଅପରାହ୍ନରେ ହେବ ସିଡିଏସ୍ ବିପିନ ରାୱତ ଏବଂ ପତ୍ନୀ ମଧୁଲିକାଙ୍କର ଶେଷକୃତ୍ୟ। 3 କାମରାଜ ମାର୍ଗ ସ୍ଥିତ ବାସଭବନରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ କଲେ ଅନ୍ତିମ ଦର୍ଶନ। ସେପଟେ ବ୍ରିଗେଡିୟର ଲଖବିନ୍ଦର ସିଂ ଲିଡରଙ୍କ ଶେଷକୃତ୍ୟ ସମ୍ପନ୍ନ। ବରିଷ୍ଠ ଓଲିଉଡ ଅଭିନେତା ମିହିର ଦାସ ଗୁରୁତର ଅସୁସ୍ଥ। କଟକ ଅଶ୍ୱିନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି, ଲାଗିଛି ଭେଣ୍ଟିଲେଟର। ଚିକିତ୍ସାକାରୀ ଡାକ୍ତର କହିଲେ ମଲ୍ଟି ଅର୍ଗାନ ଫେଲ୍, ଅବସ୍ଥା ଅତି ସଙ୍କଟାପନ୍ନ। ଦୀର୍ଘଦିନ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି ଭେଟରାନ ଅଭିନେତା। ପୁଣି ଫେର୍ ମାରିଲା ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଲଗାତାର ନବମ ଦିନ ଅଚଳ ବିଧାନସଭା। ମମିତା ମାମଲାରେ ଗୃହ ମଝିରେ ବିରୋଧୀଙ୍କ ନାରାବାଜି, ଘଣ୍ଟପିଟା, ପ୍ଲାକାର୍ଡ ପ୍ରଦର୍ଶନ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ପୁଣି ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି ଦିଦି। ଲୋୟର ପିଏମ୍ଜିରେ ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ୟୁନିୟନର ବିଶାଳ ଶୋଭାଯାତ୍ରା। 13 ଦଫା ଦାବି ନେଇ ଧାରଣା। ଶଙ୍ଖ ଧରିଲେ ତଳସରାର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ବିଜେଡି ସାଂଗଠନିକ ସମ୍ପାଦକଙ୍କ ଉପସ୍ଥିତିରେ ପତ୍ନୀ ତ୍ରିବେଣୀଙ୍କ ସହ ଦଳରେ ହେଲେ ସାମିଲ। କହିଲେ କଂଗ୍ରେସ ଏକ ମୁଣ୍ଡବିହୀନ ପାର୍ଟି, ତାଙ୍କୁ କରାଯାଉଥିଲା ଅଣଦେଖା। ଆଦିବାସୀ ଓ ସୁନ୍ଦରଗଡ଼ର ବିକାଶ ପାଇଁ କାମ କରିବେ। ଏବଂ ପୁରୀ କୋଣାର୍କରୁ 5ଟି ହରିଣ ଛାଲ ଜବତ, 2 ଜଣଙ୍କୁ ଗିରଫ କଲା crime branch STF. Marine drive ନିକଟ ଅଞ୍ଚଳରୁ ହରିଣ ଶିକାର ହୋଇଥିବା ସୂଚନା।